ମଦ ଦୋକାନ ଉଚ୍ଛେଦ ଦାବିରେ ତାତିଲେ ମହିଳା। ପ୍ରଶାସନ ପାଖରୁ ନ୍ୟାୟ ପାଇବାରେ ବିଫଳ ହେବା ପରେ ଶେଷରେ ନିଜେ ନିଜକୁ ଶେଷ ଅସ୍ତ୍ର କରି ନେଇଛନ୍ତି। 4 ଦିନ ହେବ ଦିନ ରାତି ଏକାକାର କରି ପଡ଼ି ରହିଛନ୍ତି ଶତାଧିକ ମହିଳା। ଫଳରେ ଗାଡ଼ି ମଟର ବନ୍ଦ ହେବା ସହିତ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରଗଡ଼ ଛକ ନିକଟରେ ଏଭଳି ଦୃଶ୍ୟ ଏବେ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି।
ଦେଖନ୍ତୁ ଏ ଦୃଶ୍ୟ, ରାସ୍ତା ଉପରେ ଶତାଧିକ ମହିଳା, ଗାନ୍ଧୀଙ୍କ ଫଟୋ, ହାତରେ ପ୍ଲାକାର୍ଡ। ଏପଟେ ରାସ୍ତା ଉପରେ ଶହ ଶହ ଗାଡ଼ି। ଏ ଚିତ୍ର ଆଜିର ନୁହେଁ, ଦୀର୍ଘ 4 ଦିନ ହେବ ଏହି ଦୃଶ୍ୟ। ନା ଘରକୁ ଯାଉଛନ୍ତି ନା ରୋଷେଇବାସ କରୁଛନ୍ତି। ଏକା ଜିଦ୍, ମଦ ଦୋକାନ ଉଚ୍ଛେଦ। ପୂର୍ବରୁ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଜରିମୂଳଠାରେ ଠିପି ବନ୍ଦ ମଦ ଦୋକାନ ଓ ଚାନ୍ଦି ବାଉଁଶମୂଳଠାରେ ଠିପି ଖୋଲା ମଦ ଦୋକାନ ଥିଲା। ତେବେ ସ୍ଥାନୀୟ ମହିଳାଙ୍କ ଆନ୍ଦୋଳନ ପରେ 3 ମାସ ତଳେ ଦୁଇଟି ମଦ ଦୋକାନକୁ ବନ୍ଦ କରାଯାଇଥିଲା। ଗତ ମାସ 24 ତାରିଖରୁ ଭିତରଗଡ଼ ଛକ ନିକଟରୁ ଠିପି ବନ୍ଦ ମଦ ଦୋକାନ ସ୍ଥାନାନ୍ତରିତ ହେବା ପରେ ତାତିଛନ୍ତି ମହିଳା। ମଦ ଦୋକାନ ଉଚ୍ଛେଦ ଦାବିରେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବି ପଡ଼ି ରହିଛନ୍ତି। କେବଳ ଦିନ ନୁହେଁ, ରାତି ତମାମ ଜଗି ରହିଛନ୍ତି। ଫଳରେ ରାଜନଗରରୁ ଡାଙ୍ଗମାଳ ଓ ତାଳଚୁଆ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଯଦି ପ୍ରଶାସନ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସ୍କୁଲ ପାଖରେ ମଦ ଦୋକାନ, ସେଠି ଫ୍ୟାମିଲି ନେଇକି ଘର କରିକି ରହିଛନ୍ତି। ସେଠି ସ୍କୁଲ ପିଲାମାନେ ପଢ଼ିବାକୁ ନେଇକି ଛାଡ଼ିବାକୁ ଗଲାବେଳକୁ ଆମକୁ ଭୟ ଲାଗୁଛି। ମଦ ପିଉଛନ୍ତି, କାଚ ବୋତଲ ସେଠି ଭାଙ୍ଗି ଫୋପାଡ଼ୁଛନ୍ତି, ଅଶ୍ଳୀଳ ଭାଷାରେ ଶୋଧା କରୁଛନ୍ତି, ମାନେ ଝିଅ ବୋହୂମାନେ ବାଟରେ ଚଲେଇ ଦେଉନାହାନ୍ତି। ସମସ୍ତଙ୍କ କତିକି କହିସାରିଲା ପରେ କେହି ଆମ କଥା ଶୁଣୁନାହାନ୍ତି। ରାଜରାଷ୍ଟ୍ରକୁ ଓହ୍ଲେଇ ଆସି ଆମେ ସବୁ ସ୍ତ୍ରୀ ଲୋକମାନେ ଏକଜୋଟ ହେଇ ବସିକି ଆମର ଏଇ କଥାଟାକୁ।
ପ୍ରଶାସନ କେହି ତରଫରୁ ଆସିନାହାନ୍ତି। ଆମେ 3 ଦିନ 3 ରାତି ମେଘ ବର୍ଷା କାକର ଖାଇ ପଡ଼ି ରହିଛୁ ଯେ କି ଆମ କଥା କେହି ସରକାର ବି ପ୍ରଶାସନ କେହି ଶୁଣୁନାହାନ୍ତି।
କଲେକ୍ଟର କତିକି ଗନୁ, ସିଏ ବି ଆସିଲେ ନାହିଁ। ହଉଛୁ ଥାନାକୁ ଗନୁ, ଥାନା ବି କାଗଜପତ୍ର ରଖିଲେ ନାହିଁ। ଯଦି ନ ରଖିବା ଯୋଗୁ ଆମେ 3 ଦିନ ହେଲା ଅନଶନ କରି ବସିଛୁ। ଅଖିଆ ପିଆ ଯାହା ପରିସ୍ଥିତି ଦେବେ ଆମେ ସେଇନ ଉରିମୁ, ନହେଲେ ଉରିମୁ ନା।
24ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇ ପାଳି କରି ରାସ୍ତା ଜଗୁଛନ୍ତି। ନା ସରକାରୀ ବାବୁଙ୍କ ଦେଖା ଅଛି ନା ପ୍ରଶାସନର ପ୍ରତିଶ୍ରୁତି ମିଳିଛି। ଏପଟେ ମହିଳା ବି ଜିଦିରେ ଅଟଳ। ଏପରିକି ସ୍କୁଲ ଶିକ୍ଷକଙ୍କୁ ରାସ୍ତା ଛଡ଼ାଯାଉନଥିବାରୁ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ମାସେ ହେବ ଏଠି ଗୋଟେ ମଦ ଦୋକାନ ଖୋଲିଛି ଗାଁ ଭିତରେ। ଏଠି ଯୋଉଠି ପରିବାର ଲୋକମାନେ ରହୁଛନ୍ତି, ଜନସାଧାରଣ ରହୁଛନ୍ତି, ସେଠି ମଦ ଦୋକାନ ଖୋଲିଛି। ଏବଂ ମଦ ଦୋକାନ ଖୋଲିବା ଫଳରେ ଏଠି ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଝିଅ ବୋହୂମାନେ ବାହାରକୁ ବାହାରି ପାରୁନାହାନ୍ତି, ମହିଳାମାନେ ବାହାରକୁ ଯାଇପାରୁନାହାନ୍ତି। ମଦ ଖାଇକି ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଗରେ କେତେ ବୋତଲ ପଡ଼ିଛି।
ଆମ ହାତରେ ସେଇଟା ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ମହିଳାମାନଙ୍କର ଦାବି ରଖାଯାଉ ଆଉ ଯଥାଶୀଘ୍ର ସମ୍ଭବ ଦୋକାନ ଆମେ ଆମ ଅଥରିଟି ପାଖରେ ଦାବି ରଖିବୁ।
3 ଦିନ 3 ରାତି ହେଲା ବର୍ଷା କାକରରେ ଭିଜି ରାସ୍ତାରେ ବସିଲେଣି ମହିଳା। ପ୍ରଶାସନର ନିଦ ଭାଙ୍ଗୁନି। ମଦ ଦୋକାନ ଉଚ୍ଛେଦ ଦାବିରେ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରି ନୟାନ୍ତ ହେଲା ପରେ ମଧ୍ୟ ତଥାପି ଶୁଣୁନି ପ୍ରଶାସନ। କେବେ ପ୍ରଶାସନ ପ୍ରତିଶ୍ରୁତି ଦେଉଛି, କେବେ ମହିଳାମାନେ ରାସ୍ତାରୁ ଉଠୁଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।